ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସଂସାଇଲ ଗ୍ରାମ ପଞ୍ଚାୟତର ମାତୃଶକ୍ତି ମହାସଂଘର ସଭ୍ୟମାନଙ୍କ ମିଳିତ ଉଦ୍ୟମରେ ସଂସାଇଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ 2020 ମସିହା ସେପ୍ଟେମ୍ବର ମାସରେ ସରକାରୀ ମୋ ଉପକାରୀ ବଗିଚା କାର୍ଯ୍ୟ କରିଥିଲେ। ସଂସାଇଲ ଗ୍ରାମ ପଞ୍ଚାୟତର ମାତୃଶକ୍ତି ମହାସଂଘର ସଭ୍ୟମାନଙ୍କ ମିଳିତ ଉଦ୍ୟମରେ ହୋଇଥିବା ମୋ ଉପକାରୀ ବଗିଚାର କାର୍ଯ୍ୟ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପାଇପାରିଲେ ନାହିଁ। ଏ ବିଷୟରେ ଜିଆର୍ଏସ୍ ପପୁନ ମହାନ୍ତିଙ୍କୁ କହିବାରୁ ପପୁନ ମହାନ୍ତି କହିଲେ, ହଁ ଦିଆଯିବ, କିନ୍ତୁ ଆଜିକୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ମଧ୍ୟ ପ୍ରାପ୍ୟ ନ ମିଳିବାରୁ ବାଧ୍ୟ ହୋଇ ସୁକିନ୍ଦା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ବିଡିଓଙ୍କ ସାମ୍ନାରେ ଜିଆର୍ଏସ୍ ପପୁନ ମହାନ୍ତି 15 ଦିନ ସମୟ ମାଗିଥିଲେ। କିନ୍ତୁ 15 ଦିନ ସମୟ ପୂରି ଯାଇଥିଲେ ମଧ୍ୟ କିଛି ସୁଫଳ ପ୍ରାପ୍ୟ ନ ମିଳିବାରୁ ସଂସାଇଲ ପଞ୍ଚାୟତର ମାତୃଶକ୍ତି ମହାସଂଘର ଶତାଧିକ ମହିଳା ଆଜି ସୁକିନ୍ଦା ବ୍ଲକରେ ପହଞ୍ଚି ବ୍ଲକ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ସେବତୀ ମହାନ୍ତ, ଗ୍ରାମ ପଣସପାଳ, ସଂସୈଲ ପଞ୍ଚାୟତରୁ ଆସିଛି।
କ'ଣ ପାଇଁ ଆଜି ଏକତ୍ରିତ ହେଇଛନ୍ତି ସବୁ ଆସି ବ୍ଲକ?
ମୋ ଉପକାର ବଗିଚାର କୌଣସି ମା ତାଙ୍କର ପାରିଶ୍ରମିକ ପାଇନଥିବାରୁ ସେ ମା ମାନେ ସମସ୍ତେ ଏକତ୍ରିତ ହୋଇକି ଆସିଛନ୍ତି।
କେତେ ବର୍ଷ ହେଲା ପାଇନାହାନ୍ତି?
2020 ସେପ୍ଟେମ୍ବର ମାସରେ ସମସ୍ତେ ମା କରିଥିଲେ, ତାପରେ ଏପର୍ଯ୍ୟନ୍ତ ଆଉ କେହି ପଇସା ପାଇନାହାନ୍ତି।
ଏ ବିଷୟରେ ବ୍ଲକ ଅଧିକାରୀ କାହାକୁ ଦେଖା କରିଛନ୍ତି?
ହଁ, ଦୁଇଥର ଆସିଥିଲୁ, ବିଡ଼ିଓକୁ ସାର୍ଙ୍କୁ ଦେଖା କରିକି ଯାଇଛୁ।
କ'ଣ କହିଲେ ସାର୍? କ'ଣ କହିଲେ?
ସାର୍ ପ୍ରଥମ ଥର ଆସିଥିଲୁ, ସେତେବେଳକୁ ସିଏ ସାର୍ କ'ଣ ତାର ଅସୁବିଧା ଥିଲା ଜିଆର୍ଏସ୍ର, ସେଥିପାଇଁ ସିଏ ଆସିନଥିଲେ। ଦ୍ୱିତୀୟ ଥର ଆସିଥିଲୁ ବେଳକୁ ଜିଆର୍ଏସ୍ ଆସିଥିଲେ, ସେ 15 ଦିନ ଟାଇମ୍ ମାଗିଥିଲେ। 15 ଦିନ ଟାଇମ୍ ମାଗିବାରୁ ଆମେ 15 ଦିନ ଟାଇମ୍ ଦେଇଥିଲୁ। 15 ଦିନ ଟାଇମ୍ ଦେଲା ପରେ ତାପରେ ଏବେ 16 ଦିନରେ ଆମେ ଆସିକି ଅଫିସରେ ପହଞ୍ଚିଛୁ। ଆଉ ବିଡ଼ିଓ ସାର୍ଙ୍କୁ ଦେଖା କରିଛୁ।
ଅଫିସରେ କାହାକୁ ଦେଖା କରିଛନ୍ତି? ବର୍ତ୍ତମାନ ସାର୍ କ'ଣ କହିଲେ?
ସାର୍ କହିଲେ ଆଉ 2 ଦିନ ଟାଇମ୍ ଦିଅନ୍ତୁ, ଆଉ ଆସିକି ଆଉ ଥରେ ଦେଖା କରିବେ। ଆଉ
ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍ଗଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।